ଯେତେ ସବୁ ଫଟୋ ଲାଗିଛି, ଏଇ ଯେଉଁ ଟାଇପ୍ର ଫଟୋ ଦେଖୁଛନ୍ତି, ଯେଉଁ ଆସୁଛନ୍ତି, ଯେଉଁ ପ୍ରସେସନ୍, ୟାକୁ ପେଶୱାଇ କୁହାଯାଏ। ଖାଲି ଦେହ ସେମାନେ, ଆଉ ତାଙ୍କ ବଡି ଦେଖନ୍ତୁ, କ'ଣ ଖାଇକି କ'ଣ ପିଇକି ସେମାନେ ସେଠି ତାଙ୍କ ବଡି ବନଉଛନ୍ତି।
ମଣିଷର ଗୋଟେ ଆଧ୍ୟାତ୍ମିକ ଭାବ ଯଦି ନ ଆସିବ, ତାହେଲେ ମନରେ କେବେ ଇଏ ଆସିବ ନାହିଁ।
ଅଧା କପଡ଼ାରେ ଅଛନ୍ତି ସାଧୁ ଜଣେ, ପୁରା ସ୍ୱେଟର ଇଏ ପିନ୍ଧିକି, ଆଉ ଜଣେ ବିନା ବସ୍ତ୍ରରେ ଅଛନ୍ତି ତ।
Hello friends, welcome back to my channel. ନେଇ ଆସିଛି ମୁଁ ଆଉ ଗୋଟେ ବହୁତ ବଢ଼ିଆ ଭ୍ଲଗ୍। ଆଜି ମୋ ଭ୍ଲଗ୍ଟା ଟିକେ ୟୁନିକ୍। ଆଜି ମୁଁ ଆସିଛି, ଏଇଟା ହେଉଛି ଜୟଦେବ ଭବନ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ରିସେଣ୍ଟଲି ୱାର୍ଲଡ଼ର ଲାର୍ଜେଷ୍ଟ ଗ୍ୟାଦରିଂ, ସେଇଟା ହେଉଛି ମହାକୁମ୍ଭମେଳା ଅନୁଷ୍ଠିତ ହେଇଯାଇଛି। କିନ୍ତୁ ଯେଉଁମାନେ ଯାଇପାରିନାହାନ୍ତି, ସେମାନଙ୍କ ମନରେ ଟିକେ ଦୁଃଖ ଥିବ ସେମାନେ ଯାଇପାରିଲେନି ବୋଲି। ମୁଁ ଆସିଛି, ଏଇଟା ହେଉଛି ଜୟଦେବ ଭବନ। ଏଠି ଅନୁଷ୍ଠିତ ହେଉଛି ଆମ ଓଡ଼ିଶାର one of the most famous photo journalist Rakesh Raul, ତାଙ୍କର ସେ ଫଟୋ ଏକ୍ଜିବିସନ୍ କରୁଛନ୍ତି, ଯାହାର ସ୍ପେଶାଲ ଥିମ୍ ହେଉଛି ମହାକୁମ୍ଭ ମେଳା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଆଉ କେମିତି ଏକ୍ଜାକ୍ଟଲି ହେଇଛି। ଭ୍ଲଗ୍ଟିକୁ ଏଣ୍ଡ ଯାଏଁକେ ଦେଖିବେ। ଏଇଟା one of the most unique vlog ଏଇଥିପାଇଁ, କାରଣ ଏଇଟା ଗୋଟେ ଫଟୋ ଏକ୍ଜିବିସନ୍। ଆଉ ଆପଣମାନେ ଏଇଟା ବି ଜାଣିଥିବେ ଯେ ଆମେ ଯାହା ବି ଗୋଟେ ଜାଗାକୁ ଯାଉ, କିଛି ବି ଗୋଟେ ସ୍ମୃତି ଆମେ ସଂଗଠନ କରୁ, ତାକୁ ସବୁବେଳେ ଫଟୋ ମାଧ୍ୟମରେ ଆମେ ଚାହୁଁ ତାକୁ କଏଦ କରିବା ପାଇଁ। ତ ଚାଲନ୍ତୁ ଗାଇଜ୍, ଦେଖିବା ଏକ୍ଜାକ୍ଟଲି କ'ଣ। ତ ଭ୍ଲଗ୍ଟିକୁ ଏଣ୍ଡ ଯାଏଁକେ ଦେଖିବେ, ମୁଁ ବହୁତ ବଢ଼ିଆ ବଢ଼ିଆ ଆପଣଙ୍କୁ ପୁରା ଡିଟେଲିଂରେ ଦେଖେଇବି। ଏଇଟା ଆମର ଅନୁଷ୍ଠିତ ହେଉଛି ଜୟଦେବ ଭବନରେ, ଯେଉଁଟା ଷ୍ଟାର୍ଟ ହେଇଯାଇଛି 24 ଫେବୃଆରୀରୁ, ରହିବ 26 ଫେବୃଆରୀ। ଅଲରେଡ଼ି ଗୋଟେ ଦିନ ପଳେଇଛି, ଆଉ କାଲି ହେଉଛି ଶିବରାତ୍ରି, ମହାଶିବରାତ୍ରି। ତ ଷ୍ଟାର୍ଟ ହେଇଯିବ ସକାଳ 10ଟାରୁ ରାତି 9ଟା ଯାଏଁକେ। ତ ଯେଉଁମାନେ ଦେଖିନାହାନ୍ତି, ଆସିକି ଜଲ୍ଦି ଜଲ୍ଦି ଦେଖନ୍ତୁ, ଆଉ ଯେଉଁମାନେ ଦେଖିପାରିବେନି, ଦେନ୍ ଏଇ ଭ୍ଲଗ୍ ମାଧ୍ୟମରେ ଏନ୍ଜୟ କରନ୍ତୁ। So let's go. ଏଇଟା ହେଉଛି ଜୟଦେବ ଭବନ, ଆଉ ଏଇ ଦେଖନ୍ତୁ ମହାକୁମ୍ଭ ଫଟୋ ଏକ୍ଜିବିସନ୍। ଚାଲନ୍ତୁ ଯିବା ଭିତରକୁ। ଫ୍ରେଣ୍ଡସ୍, ପଶୁ ପଶୁ ଦେଖନ୍ତୁ ଏଠି ଲେଫ୍ଟ ସାଇଡ଼୍ରେ "An exclusive visual journey through the lens of photo journalist Rakesh Raul." ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭିତରକୁ। ତ ଗାଇସ୍, ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ, ସବୁ ଫଟୋଜ୍ କିଛି ନା କିଛି ଗୋଟେ ଷ୍ଟୋରି ଡିପିକ୍ଟ କରୁଛି। ଆଉ କେତେ ବଢ଼ିଆ ଭାଇ ଆମର କ୍ୟାପଚର୍ କରିଛନ୍ତି each and every moment of Kumbh Mela. ଯେଉଁମାନେ ଯାଇପାରିନାହାନ୍ତି, ସେମାନେ ଏଇଠିକୁ ଭିଜିଟ୍ କରିକି ଇଚ୍ ଆଣ୍ଡ ଏଭ୍ରି ଫଟୋକୁ ଟିକେ ସମୟ ଛିଡ଼ା ହେଇକି ଦେଖିବେ, ଆପଣ ଜାଣିପାରିବେ ଡିଟେଲିଂରେ ପୁରା କ'ଣ ସବୁ ହେଇଛି। ଦେଖନ୍ତୁ, ଅଘୋରୀ ବାବାମାନେ ସବୁ ବୁଡ଼ ପକାଉଛନ୍ତି, ସବୁ କେମିତି କ'ଣ ସବୁ ସାଧୁ ସନ୍ଥ ଆସିଛନ୍ତି, ପୁରା ଡିଟେଲିଂରେ ଅଛି। ଦେଖନ୍ତୁ ଗାଇସ୍, କେତେ ବ୍ୟୁଟିଫୁଲି କ୍ୟାପଚର୍ ହେଇଛି ଇଚ୍ ଆଣ୍ଡ ଏଭ୍ରି ପିକ୍ଚର। ଗୋଟେ ଭିଜୁଆଲ୍ ରିପ୍ରେଜେଣ୍ଟେସନ୍, ଗୋଟେ visual journey, spiritual journey of Kumbh Mela. ତ ଦେଖନ୍ତୁ ଗାଇସ୍, ବାহ, what a beautiful capture. ଦେଖନ୍ତୁ ଫ୍ରେଣ୍ଡସ୍, ଇଚ୍ ଫଟୋ କିଛି ନା କିଛି କାହାଣୀ କହୁଛି। ଆପଣ ଛୁଆ ପିଲାଙ୍କୁ ଧରିକି ଆସନ୍ତୁ, ଜାଣିପାରିବେ କେମିତି କ'ଣ କୁମ୍ଭମେଳା ଅନୁଷ୍ଠିତ ହୋଇଥିଲା। ଦେଖ, ଏଠି ସବୁ ଫରେନର୍ସ ମାନେ ବି ଆସିଛନ୍ତି। ଆଉ ଦେଖନ୍ତୁ କେମିତି ଡମରୁ ବଜାଉଛନ୍ତି ସବୁ ସାଧୁ ସନ୍ଥମାନେ। ବାহ, ବଢ଼ିଆ କ୍ୟାପଚର୍ସ। ଦେଖନ୍ତୁ, ଅଘୋରୀ ବାବା ସବୁ ଆଶୀର୍ବାଦ ଦେଉଛନ୍ତି, କେମିତି କ'ଣ ତାଙ୍କ ଲାଇଫଷ୍ଟାଇଲ୍, ସେ କେମିତି ସବୁ ଆସନ୍ତି, ସାଧନା କରନ୍ତି, ସବୁ ବିଷୟରେ ଆପଣ ଜାଣିପାରିବେ। ଗୋଟେ ଗୋଟେ ଫଟୋକୁ ଦେଖିଲେ ହିଁ ଆପଣ ବୁଝିପାରିବେ କ'ଣ ଏକ୍ଜାକ୍ଟଲି ହେଇଥିଲା ସେଠି। ତ ମହାକୁମ୍ଭ ମେଳା ଏଇଟା 144 ବର୍ଷରେ ଥରେ ଆସେ। ବହୁତ ଭାଗ୍ୟଶାଳୀ ଯେଉଁମାନେ ଏଇ ଜାଗାକୁ ଯାଇଛନ୍ତି, ଆଉ ଆମେ ବି ବହୁତ ଭାଗ୍ୟଶାଳୀ, କାରଣ ଆମେ ଦେଖିପାରୁଛେ, ଅନୁଭୂତି କରିପାରୁଛେ, ତ ସେଇଟା ବି ଆମେ ଭାଗ୍ୟବାନ। ଦେଖନ୍ତୁ ଗାଇଜ୍, ୱାଓ, ବ୍ୟୁଟିଫୁଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଗୋଟେ ଭିଡ଼ିଓ ବି ଚାଲିଛି। ଏଇଟା ହେଉଛି ମହାକୁମ୍ଭର ଭିଡ଼ିଓ। ଆଉ ସାଇଡ଼୍ରେ ଦେଖନ୍ତୁ, ଚାରିଆଡ଼େ ପୁରା ଫଟୋଗ୍ରାଫ୍ସ ସବୁ ଲାଗିଛି। ତ it's a photo exhibition. ଯେଉଁମାନେ ମହାକୁମ୍ଭ ମେଳା ଯାଇପାରିନାହାନ୍ତି, ଏଠି ଆସିକି ବହୁତ ବଢ଼ିଆ ଭାବେ ଏନ୍ଜୟ କରିପାରିବେ ଇନ୍ ଡିଟେଲିଂ। ସାର୍ ନମସ୍କାର, ଆପଣଙ୍କ ଭଲ ନାଁଟା?
ମୋ ନାଁ ସୁରେଶ ଚନ୍ଦ୍ର ମହାନ୍ତି।
ତ ଆପଣ ଯେଠୁକୁ ଆସିଛନ୍ତି, ଏଇଟା କେମିତି କ'ଣ ଜାଣିଲେ ଆ ବିଷୟରେ?
ମୁଁ ଏଇଟା ମୋ ଯେଉଁ ପେପର ସମାଜ ପଢ଼େ, ସେ ସମାଜ ମୁଁ ଜାଣିପାରିଲି।
କେମିତି କ'ଣ ଲାଗୁଛି ଅନୁଭୂତି?
ନା, ଅନୁଭୂତି ଲାଗୁଛି, ଆଧ୍ୟାତ୍ମିକ ଭାବଟା ଯଦି ମଣିଷର ଗୋଟେ ଜାଗ୍ରତ ହୁଅନ୍ତା, ତାହେଲେ ସମାଜରେ ନିଶ୍ଚିତ ଭଲ ହୁଅନ୍ତା।
ଆପଣ ମହାକୁମ୍ଭ ମେଳା ତ ଯାଇପାରିନଥିବେ।
ନାଇଁ,
ତ ଯେଉଁ ଏଇଠି ଯେଉଁ ଦେଖୁଛନ୍ତି, ତ ସେଇଟା ତ ନିହାତି କିଛି ତ ଗୋଟେ ଲାଗୁଥିବ। ଯେଉଁମାନେ ଯାଇପାରିନାହାନ୍ତି, ସେମାନେ ଏଇଠୁ ଆସି ଦେଖିପାରିବେ।
ମୁଁ ଯାଇପାରିଲିନି, କିନ୍ତୁ ଆଜି ପେପର ଦେଖିକିରି ଯାହା ଆସି ଦେଖିଲି, ଆକ୍ଚୁଆଲି ଗୋଟେ ମଣିଷ ଗୋଟେ ଆଧ୍ୟାତ୍ମିକ ଭାବ ଯଦି ନ ଆସିବ, ତାହେଲେ ମନରେ କେବେ ଇଏ ଆସିବ ନାହିଁ, ଭକ୍ତି ଭାବ, ସ୍ନେହ, ଶ୍ରଦ୍ଧା ଏସବୁ ଆସିବ। ତେଣୁ କେତେ ନିଷ୍ଠା ସହକାରେ ଏମାନେ କରିଛନ୍ତି ନା। ଆଉ ଆଜିକାଲି ଖାଲି ହତ୍ୟା, ଲୁଣ୍ଠନ, ଆରେଷ୍ଟ ଏଇସବୁ ବିଷୟରେ ଲୋକଙ୍କର ଆଗ୍ରହ ବେଶୀ ବହୁତ କମ, କିନ୍ତୁ ଏଇ ଜିନିଷଟା ଗୋଟେ ଛୋଟ ଟପିକ୍ଟେ, ମହାକୁମ୍ଭର ଏକ୍ଜିବିସନ୍ ଗୋଟେ ବାହାରିଥିଲା, ଯେଉଁଟାକି ମାନେ ମୋତେ ଏତେ ଇଏ ଲାଗିଲା। ମୁଁ ନହେଲେ ସବୁ ମାନେ ମୁଁ ତ କ୍ୟାପିଟାଲ ମୋ ଘର ନୁହଁ, ମୋ ଘର ହେଉଛି ବାଳାଘାଟି, ଗୋଟେ 10 କିଲୋମିଟର ବାଟ। ତେଣୁ ସେଠି ବି ମୁଁ ଆସିଛି। ଆଜି ଆସିଲେ ମୁଁ ପୁଣି ଦେଖିକିରି ଗଲେ କାଲି ପିଲାମାନଙ୍କୁ, ନାତି ନାତୁଣୀ ସମସ୍ତଙ୍କୁ କହିବି ଯେ ଆସି ଦେଖି ଆସିବ। ତ ସନ୍ନ୍ୟାସୀ ସେମାନଙ୍କର କେତେ ଏକାଗ୍ରତା ରହିଛି ବୋଲି ଆଜି ଦେଖନ୍ତୁ କେତେ ସେମାନେ ନ ଖାଇ ନ ପିଇ ବି ସେମାନେ ଇଏ କରୁଛନ୍ତି।
ଆପଣ କହିବେ ସମସ୍ତଙ୍କୁ ଆସିକି ଦେଖିବାକୁ।
ହଁ, ନିଶ୍ଚୟ କହିବି।
ତ ଗାଇସ୍, ମୁଁ ଆପଣଙ୍କୁ ଫୁଲ୍ ଦେଖେଇଲି କେମିତି କ'ଣ ଏଇଟା ଫଟୋ ଏକ୍ଜିବିସନ୍ ଥିଲା, ଆଉ ଦେଖିଲେ ତ କେମିତି କ'ଣ ହେଇଥିଲା ଆମର ମହାକୁମ୍ଭ ମେଳା ଏକ୍ଜିବିସନ୍। ତ ଗାଇସ୍, ଆସନ୍ତୁ, ଡେଫିନେଟଲି ଆସନ୍ତୁ, ବହୁତ ଜଲ୍ଦି ଆସନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଫ୍ୟାମିଲିକୁ ନେଇକି ଆଉ ଛୋଟ ଛୁଆଙ୍କୁ ନେଇକି ବି ଆସନ୍ତୁ, ସେମାନେ ବହୁତ ଜାଣିବାକୁ ପାଇବେ କେମିତିଆ କ'ଣ। ତ ଫ୍ରେଣ୍ଡସ୍, ଦେଖିଲେ ତ, ଆପଣ ଯଦି ଏଣ୍ଟ୍ରି କରିବେ, ମାନେ ଏଣ୍ଟ୍ରି କରୁ କରୁ ସବୁଠୁ ବେଷ୍ଟ ପାର୍ଟ ହେଉଛି ଯେତିକ ଲୋକ ଆସୁଛନ୍ତି ସମସ୍ତଙ୍କୁ ସେମାନେ ମହାପ୍ରସାଦ ଦେଉଛନ୍ତି। ମାନେ ଏଇଟା ଗୋଟେ ଆମର ଓଡ଼ିଆ କଲଚର୍, ଯେଉଁ ଆମ ମହାପ୍ରଭୁ ଜଗନ୍ନାଥ, ତ ତାଙ୍କର ପ୍ରସାଦ ସବୁ ଯେତିକ ଆସୁଛନ୍ତି ନା ସମସ୍ତଙ୍କୁ ଦେଉଛନ୍ତି। ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଆସିଲେ ସେ ଆପଣଙ୍କୁ ମହାପ୍ରସାଦ ଦେବେ, ତ କେତେ ବଢ଼ିଆ ଥିଙ୍କିଂ ଦେଖିଲେ ତ, ଥଟ୍ ବିହାଇଣ୍ଡ ଇଟ୍। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ଓଡ଼ିଶାର most famous photo journalist Rakesh Raul. ଦେଖନ୍ତୁ, ଗେଷ୍ଟମାନଙ୍କୁ ସବୁ ବୁଝାଉଛନ୍ତି କେମିତିଆ କ'ଣ ଫଟୋଜ୍, କ'ଣ ତାର ଡେପିକ୍ଟ କରୁଛି, ଇଚ୍ ଫଟୋର ମହତ୍ତ୍ୱ ଦେଖନ୍ତୁ। He is Odisha's one of the most leading photo journalist. ଚାଲନ୍ତୁ, ଆମ ଫେମସ୍ ଫଟୋ ଜର୍ଣ୍ଣାଲିଷ୍ଟ ରାକେଶ ରାଉଲ, ତାଙ୍କ ସହିତ ଟିକେ କଥା ହେବା ଆଉ ଟିକେ ଜାଣିବା କ'ଣ, what is the idea behind this photo exhibition. ଭାଇ, ବହୁତ ବହୁତ କଂଗ୍ରାଚୁଲେସନ୍ସ, ଖୁସି ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆପଣଙ୍କର ଫଟୋ ଏକ୍ଜିବିସନ୍, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଆଉ ମୋତେ ବହୁତ ବଢ଼ିଆ ଲାଗିଲା, ଗୋଟେ ୟୁନିକ୍ ଏକ୍ସପିରିଏନ୍ସ। ତ ମୋତେ କୁହନ୍ତୁ ଯେ କ'ଣ ଆଇଡ଼ିଆ ଥିଲା, ଆଇଡ଼ିଆ ବିହାଇଣ୍ଡ this exhibition ଟିକେ କହିପାରିବେ ଏଲାବୋରେଟଲି?
ଏକ୍ଜିବିସନ୍ କରିବି ବୋଲି ତ ଭାବିକି ୟାକୁ ଆକ୍ଚୁଆଲି ଆମେ କରିନଥିଲୁ। ଆମେ ଗୋଟେ କଭରେଜ୍, ଏତେ ବଡ଼ ହ୍ୟୁଜ୍ ଗ୍ୟାଦରିଂ, ଗୋଟେ ସ୍ପିରିଚୁଆଲ୍ ଗ୍ୟାଦରିଂ ହେଉଛି ବୋଲି ଭାବିକି ଆମେ ପଳେଇଥିଲୁ ସବୁ ଜର୍ଣ୍ଣାଲିଷ୍ଟ। ସେଠି ଗଲା ପରେ ସବୁଦିନ କିଛି ନା କିଛି ଦୃଶ୍ୟ କ୍ୟାପଚର୍ କରୁଥିଲୁ, କିଛି ଅଲୌକିକ ଦୃଶ୍ୟ ବି ସାମ୍ନାରେ ହେଉଥିଲା ଯେଉଁଟା କ୍ୟାପଚର୍ କରି ବି ପାରୁନଥିଲୁ। ଏସବୁ ପରେ ଫେରିଲୁ, ପୁଣି ମୌନି ଅମାବାସ୍ୟାରେ ଆଉ ଥରେ ଗଲୁ। ଆଉ ଥରେ ସେଦିନ ସେ ଯେଉଁ ସିଚୁଏସନ୍ ସେଠି ତ ସମସ୍ତେ ଜାଣିଛନ୍ତି। ସେ ସବୁ ସାରିକି ଆସିଲା ପରେ ମାନେ ରାସ୍ତାରେ ହିଁ ଡିସାଇଡ଼୍ ହେଇଥିଲା ଯେ କୁମ୍ଭ ସରିବା ପୂର୍ବରୁ ଯଦି ହେଇପାରନ୍ତା ଭଲରେ ଗୋଟେ ଏକ୍ଜିବିସନ୍ଟେ କରିବା। ଯେଉଁମାନେ ଯାଇପାରିନାହାନ୍ତି ସେମାନେ କୁମ୍ଭ ଦେଖିବେ, ଯେଉଁମାନେ ଯାଇଛନ୍ତି ବି ସବୁ ଯାକ ଜିନିଷ ବୁଲିକି ଦେଖିପାରିନଥିବେ, ସେମାନେ ବି ଗୋଟେ ନୂଆ ଅନୁଭବ ପାଇବେ ଏଠି ଦେଖିକି।
ସତ କହିବି ତ ଭାଇ, ଆକ୍ଚୁଆଲି ଏଇଟା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ, କାରଣ ସମସ୍ତେ ଜେନେରାଲି କ'ଣ ନା ଭିଡ଼ିଓସ୍ କରୁଛନ୍ତି, ଛାଡ଼ୁଛନ୍ତି, ଦେନ୍ ଓଭର୍। ବଟ୍ ଏଇଟା କ'ଣ ନା ଗୋଟେ ଫଟୋ କ୍ୟାପଚର୍ ଭଳିଆ ଯେଉଁଟା ଲାଇଫ୍ ଟାଇମ୍ ପାଇଁ ରହିବ ଆଉ ଇଚ୍ ଫଟୋ ଗୋଟେ ଗୋଟେ ଷ୍ଟୋରି ଡିପିକ୍ଟ କରୁଛି। ତ ମୋର ଗୋଟେ ମାନେ ଜିଜ୍ଞାସା ଅଛି ପଚାରିବାକୁ ଯେ ଆପଣ ଏତେ ସାରା ଫଟୋ ଉଠେଇଲେ, ତ କିଛି ଏମିତି କିଛି ଗୋଟେ ପର୍ସନାଲ୍ ଏକ୍ସପିରିଏନ୍ସ ଯେ ଗୋଟେ ଗୋଟେ ଫଟୋ ବିହାଇଣ୍ଡରେ ଯେ କ'ଣ ମାନେ କିଛି ଗୋଟେ ୟୁନିକନେସ୍ କି କ'ଣ ଗୋଟେ ଡିଫରେଣ୍ଟ କି ପର୍ସନାଲ୍ ଫେଭରେଟ୍ ଲାଗିଥିବ ଏମିତି କିଛି?
ସବୁ ଫଟୋ ତ ବଢ଼ିଆ, କିନ୍ତୁ କିଛିଟା ଫଟୋ ଦେଖିଥିବେ ଥିବ, ତା ଦେହରେ ପିଲାମାନେ ବସିଛନ୍ତି, ନିଆଁ ପୁଆଉଛନ୍ତି, ମଜା କରୁଛନ୍ତି। ସେମାନଙ୍କ ପାଇଁ କୁମ୍ଭର ମିନିଂ ଆଉ ସେ କୁମ୍ଭରେ ସିଏ କେମିତି ତାଙ୍କର ଏନ୍ଜୟ କରୁଛନ୍ତି, ସିଏ ଗୋଟେ ଭ୍ୟୁ। ସେକେଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ହେଉଛି ଯେଉଁ ସଫେଇ କର୍ମଚାରୀମାନେ କିମ୍ବା ପୁଲିସର ଆଉ ଫାୟାର ଷ୍ଟାଫ୍, ଏମାନେ ସବୁ ରାତି ଦିନ ଲାଗିକି ସେ କୁମ୍ଭଟାକୁ ସକ୍ସେସ୍ କରିଛନ୍ତି। ଏଇମାନଙ୍କ ଯୋଗୁଁ ଆକ୍ଚୁଆଲି ହେଇଛି। ଏଇମାନେ ହିଁ ପଛରେ କୁମ୍ଭର ଥିଲେ। ରାତି 2ଟାରେ 3ଟାରେ କାମ କରୁଥିବାର, ଖଟୁଥିବାର ଆମେ ଏଇମାନଙ୍କୁ ଦେଖୁଥିଲୁ। ତ ସେଇମାନଙ୍କୁ କ୍ୟାପଚର୍ କରିବାଟା ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଥିଲା। ଆଉ ଯଦି ବର୍ତ୍ତମାନ ସାଧୁଙ୍କ ସମ୍ବନ୍ଧରେ କହିବି, ସେ ଯେଉଁ ମୌନି ଅମାବାସ୍ୟା ହଉ କିମ୍ବା ସେ ସ୍ନାନ ଯେଉଁ ହେଲା ସଂକ୍ରାନ୍ତି ଦିନ, ସେ ଯେଉଁ ବୁଡ଼ ପକାଉଥିଲେ, ବୁଡ଼ ପକାଇବା ପାଇଁ ରାତିରେ ଯେଉଁ ଆସୁଥିଲେ, ଆମେମାନେ ଜ୍ୟାକେଟ୍, ମୋଜା, ହାତରେ ଗ୍ଲୋଭ୍ସ, ଟୋପି ଏସବୁ ପିନ୍ଧିକି ବି ଥରୁଥିଲୁ। ସେଇ ଯେଉଁ ଟେମ୍ପରେଚର୍ 7-8 ଡିଗ୍ରୀ, ସେମାନେ ପୁରା ଖାଲି ଦେହରେ ଲକ୍ଷ ଲକ୍ଷ ସାଧୁ ଏତେ ମନ ଖୁସିରେ କେମିତି ଆସୁଥିଲେ, ସେଟା ତା ପଛରେ କିଛି ଲଜିକ୍ ଖୋଜିଲେ ମିଳିବ ନାହିଁ। ସେଟା କେବଳ ହେଉଛି ସେମାନଙ୍କର ସାଧନାର ହିଁ ଫଳ। ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଥିଲା କ୍ୟାପଚର୍ କରିବା।
ଏଇ ଯେଉଁ ଗଲେ କୁମ୍ଭମେଳା, କିଛି ଗୋଟେ ସ୍ପିରିଚୁଆଲ୍ ଆଣ୍ଡ ଅପଲିଫ୍ଟମେଣ୍ଟ କିଛି ତ ଗୋଟେ ହେଇଥିବ, ତ କିଛି କହିବେ ଯେ, କାରଣ ବହୁତ ଜଣ ଯାଇପାରିନାହାନ୍ତି। ତ ଏଇଟା ତ ମହାକୁମ୍ଭମେଳା ଥିଲା, କୁମ୍ଭମେଳା ତ ହେଉଛି 12 ବର୍ଷରେ, ତ କ'ଣ ଆପଣଙ୍କୁ କ'ଣଟା ପର୍ସନାଲି ଇଏ ଲାଗିଲା ସେଇ ଜାଗାରେ ଯେଉଁ ପହଞ୍ଚିକି, ସେ ଯେଉଁ ଅନୁଭୂତିଟା?
ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଏଇ କୁମ୍ଭମେଳା ଯେଉଁମାନେ ଯାଇପାରିନାହାନ୍ତି ବି ମନ ଦୁଃଖ କରନ୍ତୁନି। ଯେକୌଣସି ସ୍ପିରିଚୁଆଲ୍ ଗ୍ୟାଦରିଂ ହେଉଛି ଯେଉଁଠି, କୁମ୍ଭକୁ ହଉ, ଏଇ ଆମର ଓଡ଼ିଶାରେ ମାଘ ମେଳାରେ ବୁଡ଼ ବି ପଡ଼େ, କୋଣାର୍କ ଚନ୍ଦ୍ରଭାଗାରେ, ଖଣ୍ଡଗିରିରେ ମେଳା ହୁଏ, ରଥଯାତ୍ରା ହୁଏ, ଯେଉଁଠି ବି ସ୍ପିରିଚୁଆଲ୍ ଏମିତି ଗ୍ୟାଦରିଂ ହେଉଛି, ଫେଷ୍ଟିଭାଲ୍ ହେଉଛି, ସେଠି ଗଲାବେଳକୁ ଆପଣ ସବୁବେଳେ ପଜିଟିଭ୍ ମାଇଣ୍ଡରେ ଯିବେ। ଯେ ଚିନ୍ତା କରିବେ କ'ଣ ଭୁଲ, କେଉଁଟା ଖରାପ, କିଏ ଆ ଭିତରେ ଢଙ୍ଗି, କିଏ ଆ ଭିତରେ ଭଲ, କିଏ ଖରାପ, କିଏ ଶୋ କରୁଛି, ଏଇଗୁଡ଼ାକ ଯଦି ଚିନ୍ତାରେ ରଖିକି ଯିବେ, ସେ ଜିନିଷଟାକୁ ଆପଣ ଫିଲ୍ ହିଁ କରିପାରିବେନି। ଆଉ ସେ ଯେଉଁ ଏନର୍ଜି ସେଠି ପ୍ରବାହ ହେଉଥିବ, ତାକୁ ଆପଣ ଗ୍ରହଣ କରିପାରିବେନି, କିଛି ନେଇକି ଫେରିବେନି। ଏନର୍ଜିକୁ ନେଇକି ଆସିବାକୁ ଗଲେ ଆପଣଙ୍କୁ ସେତିକି ପଜିଟିଭ୍ ମାଇଣ୍ଡ ରଖିକି ଯିବାକୁ ପଡ଼ିବ।
ଆଉ ଭାଇ, ବହୁତ ଖୁସି ଏଇଥିପାଇଁ ଲାଗିଲା ଯେ ଏଇ ଯେଉଁ ଆପଣ ଏକ୍ଜିବିସନଟା କରିଛନ୍ତି, ଏଇଟା ସବୁ ଏଜ୍ ଗ୍ରୁପକୁ ଆକ୍ଚୁଆଲି ଇନ୍ସପାୟାର କରିବ, ଷ୍ଟାର୍ଟିଂ ଫ୍ରମ୍ ପୁରା ଛୋଟ ପିଲାକୁ ନେଇକି ପୁରା ବୃଦ୍ଧ ବୟସ୍କ। କିନ୍ତୁ ଜଣେ ଆସିଥିଲେ ଯେଉଁ, ସେ କହିଲେ କାଲି ସେମାନେ ମାନେ ସେ ତାଙ୍କର ନାତି ନାତୁଣୀଙ୍କୁ ବି ନେଇକି ଆସିବେ, ତ ସେଇଟା ବହୁତ ଖୁସି ଲାଗିଲା। ଆଉ ଭାଇ, ମୁଁ ବି ଦେଖିପାରୁଛି ଆପଣ ଏଠି ତୁଳସୀ ଗଛ ଆଉ ସେଠି ମହାପ୍ରସାଦ ରଖିଛନ୍ତି, ତ ସେଇଟା ଟିକେ କହିପାରିବେ, ମାନେ କ'ଣ ଏଇଟା ଗୋଟେ ଟିକେ ୟୁନିକ୍ ଲାଗିଲା ମୋତେ, କ'ଣ ଭାବିକି?
ଆମର ଏକ୍ଜିବିସନ୍ ଆରମ୍ଭ ହେବା ପୂର୍ବରୁ, ଆମର କେହି ଗେଷ୍ଟ ଆସିବା ପୂର୍ବରୁ ଏଠି ଆଗେ 5 ଜଣ ସାଧୁ ଆସିକି ପହଞ୍ଚିଥିଲେ କାଲି। ତ ସେ ତାଙ୍କରି ଆଶୀର୍ବାଦରେ କୁମ୍ଭ ମେଳାର ଏକ୍ଜିବିସନ୍ଟା ଆଗେ ଇନାଗୁରେସନ୍ ସେଇମାନଙ୍କ ଦ୍ୱାରା ହିଁ ତାଙ୍କ ପାଦ ପଡ଼ିକି ଏଠି ହେଇଛି। ତାପରେ ସିଏ ହିଁ ନିଜେ ଆଜି ଯାଇଥିଲେ ଆମର ଆଉ ଜଣେ ଜର୍ଣ୍ଣାଲିଷ୍ଟଙ୍କ ସାଙ୍ଗରେ ପୁରୀ, ତାଙ୍କ ଜରିଆରେ ଆସି ମହାପ୍ରସାଦ ପହଞ୍ଚିଲା। ଆଉ ତୁଳସୀ ଗଛ ଆକ୍ଚୁଆଲି ତା'ର ମାହାତ୍ମ୍ୟ କହିବା ଗୋଟେ ଲମ୍ବା ସମୟ ଯିବ, କିନ୍ତୁ ସେଇଟା ସମସ୍ତଙ୍କ ଘରେ ରହିବା ଦରକାର। ତେଣୁ କାହାକୁ କିଛି ଦେବାକୁ ଇଚ୍ଛା କଲି ଯେ ତୁଳସୀ ଗଛ ଏଠି ଥାଉ, ତୁଳସୀ ଗଛ ଦେବା। କୁମ୍ଭରେ ବି ଜଗନ୍ନାଥଙ୍କର ଏଠି ଆମେ ଫିଲ୍ କରିପାରୁଥିଲୁ। ଆଳତି ଗୋଟେ ଫଟୋ, ପ୍ରଥମ ଆରମ୍ଭ ଫଟୋଟି ଦେଖିବେ ଆପଣ, ଜଗନ୍ନାଥ ଆଳତି ଲାଗିଛି, ସେଟା ସେଇଠି କୁମ୍ଭ ମେଳାର ହିଁ। ଏଠି ଜଗନ୍ନାଥଙ୍କର ତୁଳସୀ ବାବା ଜଣେ ଅଛନ୍ତି, ସେଇଠି ପ୍ରତିଦିନ ତୁଳସୀ କଲେକ୍ଟ କରିକି ପୁରୀ ଜଗନ୍ନାଥ ମନ୍ଦିର ନେଇକି ଯାଆନ୍ତି। ଏଭ୍ରି ଡେ ତାଙ୍କର କାମ ଏଇଟା। ସେ ବାବା ବି ସେଠି ଥାଆନ୍ତି। ସେଠି ଆମକୁ ସେ ରାତିରେ ଖାଇବାକୁ ଦେଇଛନ୍ତି, ସେଠି ବିଶ୍ରାମ କରିବା ପାଇଁ ଜାଗା ଦେଇଛନ୍ତି। ତ ଜଗନ୍ନାଥଙ୍କ ଆଶୀର୍ବାଦ ଯୁଆଡ଼େ ଗଲେ ବି ପୃଥିବୀ ସାରା ଆମ ଓଡ଼ିଆ ଲୋକଙ୍କ ଉପରେ ରହିବ।
ଭାଇ, ସେ ଯେଉଁ କହୁଛନ୍ତି ଯେଉଁ ବାବା, ତାଙ୍କ ଫଟୋ କୋଉଠି ଲଗେଇଛନ୍ତି?
ତୁଳସୀ ବାବାଙ୍କ?
ହଁ।
ତୁଳସୀ ବାବାଙ୍କ ଫଟୋ ଏଇଠି ଲାଗିଛି।
ଆଚ୍ଛା, ଇଏ ହେଉଛନ୍ତି ତୁଳସୀ ବାବା। ଏଇ ଯେଉଁ ଫଟୋଟା, ଏଇଟା କ'ଣ ଡିପିକ୍ଟ କରୁଛି?
ଯେତେ ସବୁ ଫଟୋ ଲାଗିଛି, ଏଇ ଯେଉଁ ଟାଇପ୍ର ଫଟୋ ଦେଖୁଛନ୍ତି, ଯେଉଁ ଆସୁଛନ୍ତି ଯେଉଁ ପ୍ରସେସନରେ, ଏଇ ଯେଉଁ ଦିନ ବେଳାର ଫଟୋ ଏଠି ହେଲା, ଏଠି ହେଲା, ସେତିକି ହେଉଛି। ୟାକୁ ପେଶୱାଇ କୁହାଯାଏ। ଏଇଟା ପ୍ରବେଶ କରିବା ପୂର୍ବରୁ, କୁମ୍ଭ ଆରମ୍ଭ ହେବା ପୂର୍ବରୁ ଏମାନେ ଗୋଟେ ଏଇଟା ପରମିସନ୍ ଟାଇପ୍ର, ସେ କୁମ୍ଭ କ୍ଷେତ୍ରକୁ ଯିବା ପୂର୍ବରୁ ଜାକଜମକରେ ଆଡ଼ମ୍ବରରେ ପୁରା ଆସନ୍ତି ସାଧୁମାନେ, ମହାମଣ୍ଡଳେଶ୍ୱର ମାନେ, ଏମାନେ ଏଣ୍ଟ୍ରି କରନ୍ତି। ଏଇଟା ତଳ ଫଟୋଟା ବି ସେଇଟା। ଇଏ ଫଟୋଟି ଯେଉଁ ଦେଖୁଛନ୍ତି, ଇଏ ହେଉଛି ଫାଷ୍ଟ ଯେଉଁ ଅମୃତ ସ୍ନାନ ହେଇଥିଲା ଆମର ସଂକ୍ରାନ୍ତି ଦିନ। ସଂକ୍ରାନ୍ତି ଦିନ ଏମାନେ ରାତି ଏଇଟା 3ଟା ସମୟର ଫଟୋ, ଏମାନେ ଯାଉଛନ୍ତି ଏମିତି ସବୁ। ସେ ଯେଉଁ ପୋଲ୍ ବନା ହେଇଛି ସବୁ, ଏଇ ପୋଲ୍ ଉପରେ ଏମିତି ଗାଡ଼ି ଧରିକି ମହାମଣ୍ଡଳେଶ୍ୱର ମାନେ ଆଗରେ ଉପରେ ବସୁଛନ୍ତି, ବାକି ସାଧୁସନ୍ଥମାନେ ତାଙ୍କ ସାଙ୍ଗେ ଯାଉଛନ୍ତି। ଏ ସବୁ ସମସ୍ତେ ହେଉଛନ୍ତି ବିଦେଶୀ ଭକ୍ତ, ସମସ୍ତେ ଏକା ସାଙ୍ଗେ ଏମାନେ ଡୁବକି ଲଗାଉଛନ୍ତି। ଏଠି ତ ବାହାରୁ ସବୁ ଆସିଛନ୍ତି। ଇଏ ଆମର ଓଡ଼ିଶାର ତୁଳସୀ ବାବା। ମାନେ ଇଏ ହେଉଛି ସେଇଦିନ ମୌନି ଅମାବାସ୍ୟା, ଯେଉଁଦିନ ସଙ୍ଗମରେ କୋଟି କୋଟି ଲୋକ ଏକାଠି ହେଇଥିଲା, ଗୋଟେ ଦୁର୍ଘଟଣା ଘଟିଥିଲା। ସେଇଟା ସେଇ ଦିନର ସେଇ ସମୟ, ମାନେ ତାର କିଛି ସମୟ ପରର ଦୃଶ୍ୟ। ଇଏ ହେଉଛି ସଙ୍ଗମ ଆଳତି, ଯେମିତି ଗଙ୍ଗା ଆଳତି ଶୁଣିଥିବେ, ଏଇଟା ସଙ୍ଗମ ଆଳତି। ଇଏ ସବୁ ଆଖଡ଼ା, ଫରେନ୍ ଫଟୋଗ୍ରାଫର ସେଇଠି ଅଛନ୍ତି କିଛି। ଇଏ ହେଉଛି ବହୁତ ଆପଣ ସୋସିଆଲ ମିଡ଼ିଆ ଦେଖିଥିବେ, କୈଳାସାନନ୍ଦଜୀ ମହାରାଜ। ଛୋଟ ପିଲାମାନେ ତା ଭିତରେ ଭିଡ଼ରେ। ଇଏ ସବୁ ସ୍ନାନ ଟାଇମ୍ରେ ନାଗା ସାଧୁମାନଙ୍କର ଦୃଶ୍ୟ, ସ୍ନାନ। ଏଇଟା ସେ ପେଶୱାଇର। ଏଇଠି ଦେଖନ୍ତୁ ତାଙ୍କର।
କେତେ ଖାଲି ଦେହ ସେମାନେ, ଆଉ ତାଙ୍କ ବଡି ଦେଖନ୍ତୁ, କ'ଣ ଖାଇକି କ'ଣ ପିଇକି ସେମାନେ ସେଠି ତାଙ୍କ ବଡି ବନଉଛନ୍ତି।
ଆଉ ଟେମ୍ପରେଚର ବି ଏତେ କମ୍, କେହି କିନ୍ତୁ କିଛି ପିନ୍ଧି ନାହାନ୍ତି।
ସେଠି ଆଉ ତ ଫଟୋ ଅଛି ଯେ ଗୋଟେ ଗୋଟେ ହାତରେ ଛିଡ଼ା ହେଇକି ସେମାନେ ବୁଲୁଛନ୍ତି।
ସେଇଟା।
7-8 ଡିଗ୍ରୀ ଟେମ୍ପରେଚର, ଖାଲି ଦେହ, ଛୋଟ ପିଲା ଦେଖନ୍ତୁ, ଛୋଟ ପିଲା। ପୋଲିସ ମାନେ ଏମିତି ଘୋଡ଼ା ଉପରେ ବସିକି ସେଠି ଅଫିସର ମାନେ ଡ୍ୟୁଟି କରୁଛନ୍ତି। ଏଠି ଆମର ଆରମ୍ଭ, ଏଇଠି ଜଗନ୍ନାଥଙ୍କ ପାଖରୁ ଆରମ୍ଭ। ଏଠି ତିନିଟା ଭ୍ୟୁ ଏଠି ଦେଖିପାରିବେ। ଜଣେ ଅଧା କପଡ଼ାରେ ଅଛନ୍ତି ସାଧୁ, ଜଣେ ପୁରା ସ୍ୱେଟର ଇଏ ପିନ୍ଧିକି, ଆଉ ଜଣେ ବିନା ବସ୍ତ୍ରରେ ଅଛନ୍ତି। ତ ଯାହାର ଯେମିତି ସାଧନା ଆଉ ଯେମିତି ସେମାନେ ବେଶ ନେବାକୁ ଚାହିଁବେ, ସେ ସେଇ ସମୟରେ ସେ ସେମିତି କରିବେ। ସେତିକି ସେମାନଙ୍କ ପାଖରେ ଶକ୍ତି ଆଉ ସାଧନା ଅଛି।
ଭାଇ, ଟିକେ ସେଇ ଫଟୋ ବିଷୟରେ କହିପାରିବେ? ଏଇ ଫଟୋଟା ଭାଇ, ଏଇଟା।
ଦେଖନ୍ତୁ, ଇଏ କେଉଁ ଜିମ୍ କିମ୍ବା କେଉଁ ଇଏଠୁ ଟ୍ରେନିଂ ନେଇନାହାନ୍ତି ସେମାନେ। ତାକୁ ସେମାନେ ଟ୍ରେଣ୍ଡ, ସବୁ ଅସ୍ତ୍ରଶସ୍ତ୍ର ସେମାନେ ଚଲେଇ ପାରିବେ। ଆପଣ ଭିଜୁଆଲି ଦେଖୁଥିବେ, ଆଉ ସମସ୍ତଙ୍କ ହାତରେ ଦେଖନ୍ତୁ ଖଣ୍ଡା ଅଛି, ଫାର୍ସା ଅଛି। ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ଆଉ ସେଗୁଡ଼ାକୁ ମାନେ ବହୁତ ନିପୁଣ ଭାବରେ ସେମାନେ ତା ଦେହରେ ଯେତେ ଆଜି ଏଇଠି ଅଛି, ଏଇଟା ସବୁ ସେମାନେ ଚଲାଉଛନ୍ତି ନିଜେ ଅସ୍ତ୍ରଶସ୍ତ୍ର। ତ ସେମାନେ ଟ୍ରେଣ୍ଡ ପ୍ରୋଟେକ୍ଟ କରିବା ପାଇଁ ଆମର ସନାତନ ଧର୍ମ ଯେତେବେଳେ ବି ବିପଦରେ ପଡ଼ିବ, ଅତୀତରେ ବି ସେମାନେ ଏଇମାନେ ହିଁ ପ୍ରୋଟେକ୍ଟ କରିଛନ୍ତି। ଏମାନେ ଭବିଷ୍ୟତରେ ଯେତେବେଳେ ଦରକାର ପଡ଼ିବ, ଏମାନେ ଯେଉଁଠି ଥିବେ ସେଇଠି ଆସିବେ। ଏମାନଙ୍କର ଆସିବା ଯିବା ଆଜି ପର୍ଯ୍ୟନ୍ତ କାହା ପାଖରେ ସେ ଖବର ନାହିଁ। ବହୁତ ସାଧୁ ନିହାତି ଭାବରେ କିଛି ଆଖଡ଼ା ଅଛି ଯେଉଁ ଜାଗାରୁ ଆସନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ ଆଙ୍କ ଭିତରୁ ବି ବହୁତ ଅଛନ୍ତି ଯେଉଁମାନଙ୍କର ଅତାପତା ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି। ସେମାନେ ଏଇ କୁମ୍ଭ ଆଉ ଅର୍ଦ୍ଧକୁମ୍ଭ ଟାଇମ୍ରେ ଆସନ୍ତି, ଗୋଡ଼ ଗୋଡ଼ ପକାନ୍ତି, ପୁଣି ଫେରିଯାଆନ୍ତି। ତାଙ୍କୁ କେହି ଖବର ଦିଅନ୍ତି, ସେମାନେ ସେଇ ଆଲାଇନମେଣ୍ଟ, ସେଇ ସମୟ, ସେଇ ଇଏ ଦେଖିକି ଆସନ୍ତି ଆଉ ଯାଆନ୍ତି।
ଭଳିଆ ଛୋଟ ଛୁଆଙ୍କୁ ଭଳିଆ କ୍ୟାପଚର କରିଛନ୍ତି, ତାଙ୍କ ଭିତରେ କି ଇନୋସେନ୍ସ।
ଶୀତ ସବୁ, ଶୀତରୁ ବଞ୍ଚିବା ପାଇଁ ନିଆଁ ପଡ଼ୁଛନ୍ତି। ଏମାନେ ତାଙ୍କର ମୌଜରେ ଅଛନ୍ତି, ଖେଳୁଛନ୍ତି, ମଜା କରୁଛନ୍ତି। ଏଇଠି ସେମାନେ ଇଏ କରୁଛନ୍ତି। ସେଠି ଗୋଟେ ଛୋଟ ଛୁଆଟେ।
ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଲାଗିଲା କଥା ହେଇକି। ଆଉ ଆଶା କରୁଛି ମୁଁ ଏ ବ୍ଲଗ୍ ମାଧ୍ୟମରେ ବହୁତ ଲୋକ ଆସିକି ଆପଣଙ୍କର ଏକ୍ଜିବିସନ୍।
ଗୋଟେ ଦିନ ଅଛି ଶିବରାତ୍ରି, ସେଠି କୁମ୍ଭମେଳା ସେଠି ସମାପ୍ତ ହେଉଛି। ଆମ ଏକ୍ଜିବିସନ୍ ବି ଆଜି କୁମ୍ଭମେଳାର ସମାପ୍ତ ହେବ ଶିବରାତ୍ରି। ନିଶ୍ଚୟ ଆସନ୍ତୁ, କାଲି ସନ୍ଧ୍ୟା ଯାଏଁ ଖୋଲା ଅଛି।
Thank you so much ଭାଇ, thank you. ନମସ୍କାର ଭାଇ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଏ ବ୍ଲଗ୍ ମାଧ୍ୟମ ଆପଣଙ୍କୁ ସବୁ ଦେଖାଇ ପାରିଲି କେମିତିଆ କ'ଣ ଏଠି। ତ ଆପଣ ନିଜେ ଆସିକି ନିଜେ ଅନୁଭୂତି କରନ୍ତୁ। ବ୍ଲଗ୍ ଥ୍ରୁରୁ କେତେ ହିଁ ମୁଁ କହିପାରିବି? ନିଜେ ଆସି ଦେଖନ୍ତୁ ମହାକୁମ୍ଭମେଳା, ନିଜ ଆଖିରେ ଅନୁଭୂତି କରନ୍ତୁ। ବହୁତ ବଢ଼ିଆ ଗୋଟେ ସ୍ପିରିଚୁଆଲ୍ ଜର୍ଣ୍ଣି ଏଇଟା। ଫ୍ରେଣ୍ଡସ୍, ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your parents and family and ଜଲ୍ଦି ଜଲ୍ଦି ଆସନ୍ତୁ, କାଲି ସରିଯିବ, ୱେଟ୍ କରନ୍ତୁନି। ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your parents and family. Jay Jagannath, bye.